ଉକ୍ତ ସମସ୍ୟାର ସମାଧାନ ନିମନ୍ତେ କଟାପାଲି ଗାଁ ତଥା ବରଗଡ଼ ଜିଲ୍ଲାରକୁ ସପ୍ତାହକୁ ଶନିବାର ଓ ରବିବାର ସଟଡାଉନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। କିଛିଦିନ ପୂର୍ବରୁ 72 ବର୍ଷୀୟା ବୃଦ୍ଧ କରୋନା ଚିହ୍ନଟ ରୋଗୀ ମୃତ୍ୟୁ କରିସାରିଲେଣି। ପାଖାପାଖି 70ରୁ 100 ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି। ଗାଁର ସବୁ ସମାଜସେବୀ ଓ ମହିଳାମାନେ କହୁଛନ୍ତି, କଣ କରିବୁ, ବର୍ତ୍ତମାନ ଆମେ ଚିନ୍ତାରେ ଅଛୁ। ଗାଁର ମାନ ସମ୍ମାନ ଲାଗି ଜିଲ୍ଲା ପ୍ରଶାସନ ନାଁରେ ମାନହାନି କେସ୍ କରିବୁ। କରୋନା ରୋଗୀ ହୋଇ ମଲେ ଚଳିବ, ଭୋକରେ ରହିପାରିବୁନି। ଏଇଭଳି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ସେମାନଙ୍କର କାଁ ମରା ଯାଉଛି। ଆଉ ଆଜ 15 ଦିନ 18 ଦିନ ହେଲାନ ଆମର ଗାଁ ବାଲେ ସବେ ଭୋକା ଶୋଷା ମରିକିରି ସବେ ଗାଁନୁ ଇହାଦେ ପୁରା ଇତସ୍ତତ ହେଇକିରି ବୁଲୁଛନ୍। ଖାଇବାର୍ ଲାଗି ଭୋକେ ନାନ, କେନ୍ସି ମେଡିସିନ ନେଇଯିବାର୍ ଲାଗି ବି କିଛି ନାନ। ଯଦି ମାନେ ଆମକୁ ହସ୍ପିଟାଲ ଷ୍ଟାଫ୍ ବୋଲୁଛେ ଯେନ୍ ମାନେ ଖାଲି ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ଯଦି ଟେଷ୍ଟ କରମୁ ଆଉ ଯଦି ପଜିଟିଭ ହେବା ବୋଲେ ଆମେ 7 ଦିନ ଯାଇକିରି ଆଇସୋଲେସନରେ କି 10 ଦିନ ଆମକୁ ଯାଇକିରି କ୍ୱାରେଣ୍ଟାଇନରେ ରଖୁଛନ୍। ଯଦି ଆମେ କଟାପାଲି ଯଦି ଟୋଟାଲି କିଏ ଘରୁ ନା ବାହାରିକିରି 10 ଦିନ ଆମେ ଯଦି ଗାଁ ଭିତରେ ରହିଯିମୁ ବୋଲେ ଆମର ସବୁ ନେଗେଟିଭ ଆସବା କେ? ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍, ଆପଣ ଆମର ଯେନ୍ ବଣ୍ଡ ସାଇନ୍ କରୁନ୍ ବୋଲୁନ୍ ଜାଣ ବୋଲବେ, ଆମେ କଟାପାଲି ସଭେ ଆମେ ସିଗ୍ନେଚର କରିଦିମୁ ଯେ ଆମେ 10 ଦିନ ଘରୁ ନା ବାହାରୁ। ଆମେ ଭାବି ନେମୁ ଯେ କଟାପାଲିର ସମସ୍ତଙ୍କୁ କୋଭିଡ ପଜିଟିଭ ହେ ଆଉ 10 ଦିନ ସମସ୍ତେ ଆମେ ଆଇସୋଲେସନରେ ହଉ କି ନୁ ଆମେ ଘର ଆମେ ଗାଁରେ ରହିଯିମୁ। ଆଉ ତାରପରେ ଆମର ଯେନ୍ ସୁବିଧା ଅସୁବିଧା ଖାଇବାରଟା, ଇଭିନ୍ ଯେନ୍ ଗରିବ ଦୁଃଖୀ ମାନେ ଇହାଦେ ଖାଇବାର କେନେ ପାଇବାର୍, ଲୁକି ଲୁକି ବରଗଡ଼ ଯାଇକିରି ଘିନିକିରି ଆଣୁଛନ୍, ଲୁକି ଲୁକି ବରଗଡ଼ ଯାଇକିରି ଆଣୁଛନ୍। ଏନ୍ତା ମାନେ ନୁହେଁ ଯେ ବରଗଡ଼ କଲେକ୍ଟର କଟାପାଲି ଘେରାଇ ଦେଇଛି, ତଥାପି ଲୋକେ ଡେଗିକିରି ଯାଇକିରି ବରଗଡ଼ରୁ ଆଣୁଛନ୍। ଯେନ୍ ମାନେ ଅତି ଅସୁବିଧା ହେବେ ବୋଲେ ଆପଣ ମାନେ ଲାଷ୍ଟ ନେଇ ହେବେ କେ କଟାପାଲିକେ?
ପହଲା ଖାବାକେ ପଠାନ୍ ସେମାନେ।
ର ର ର, ଆଉ ଗୋଟେ ସୁଟିଂ କରୁନ୍, ଆଉ ଗୋଟେ ସୁଟିଂ କରୁନ୍, ଆଉ ଗୋଟେ ସୁଟିଂ କରୁନ୍। ଯଦି 10 ଦିନ ତ ଯଦି ର ର ର ର ର କରବାର ପଡ଼ବା, କରବାର ପଡ଼ବା। ଯଦି 10 ଦିନ ତ ଯଦି ଲଗାତାର 10 ଦିନ ଖାବାର ସୁବିଧା ହେଇଯିବା, ଆମେ ସବେ ସ୍ୱଇଚ୍ଛାରେ ଟେଷ୍ଟ ଦେବୁ ବୋଲିକି।
ଆଜ୍ଞା, ଆମେ କଟାପାଲି ଏଇଟା ବାସିନ୍ଦା, ଆମକୁ ସମସ୍ତେ ଏଇଟା ହେଇଛି ପଜିଟିଭ। ଯଦି ଆମ ସମସ୍ତଙ୍କୁ ଗାଁର ସମସ୍ତଙ୍କର ଘରେ ଖାଇବାର ଏତେ ସୁବିଧା କରିଦେବେ, ଖାଇବା ପିଇବାର ବେଲେ ଆମେ ସମସ୍ତେ ଯାଇକିରି ଟେଷ୍ଟ କରାମୁ। ଗାଁ ଯାକି ଲୁକେ ଆମ ସୁବିଧା କରୁନ୍, ସମସ୍ତେ ଖାଇବା ପିଇବାକୁ ବି ପାଇମୁ ଆଉ ସମସ୍ତେ ଟେଷ୍ଟ ବି କରାମୁ। ନହେଲେ ଆମେ ଟେଷ୍ଟ ନାଇଁ କରୁ।
ନାଇଁ କରୁ। ଆମକୁ ରୋଗ ମଞ୍ଜୁର ଅଛି ସାର୍, ଭୋକ ମଞ୍ଜୁର ନାଇଁ।
ହଁ, ଆମର ପେଟକୁ ମାଇଲେ ଆମେ ସହି ନାଇଁ ପାରବୁ ଆଜ୍ଞା, ପିଠିକୁ ମାଇଲେ ସମସ୍ତେ ସହିବେ।
ଆମକୁ କେବଳ ଆମେ ରୋଗରେ ମରିଗଲେ ଆମେ ଖୁସି ଅଛୁ, କିନ୍ତୁ ଭୁଖା ମରିକିରି
ଭୁଖା ମରିକିରି ନାଇଁ।
ଏଇଟା ଆତ୍ମହତ୍ୟା କଲା ବରାବର ଜିନିଷ।
ଖାଦ୍ୟ ଦରକାର।
ଆଉ ଗୋଟେ ଆଜ୍ଞା, ଗୋଟେ କଥା କ୍ୱେଶ୍ଚନ କରୁଛି ଆଜ୍ଞା, ଗୋଟେ ନାନୀ, ଆଉ ଗୋଟେ ପ୍ରଶାସନ ତରଫରୁ ଆଜ୍ଞା ଗୋଟେ ଫଣ୍ଡାମେଣ୍ଟାଲ କରିଛନ୍ ଆଜ୍ଞା। ବରଗଡ଼ରେ କଟାପାଲିକେ ଟୋଟାଲି ତାର ମାନେ କି ପୁରା ବଦନାମ କରିଦେଲେ ନ। ଖାଲି କଟାପାଲି ପଜିଟିଭ, କଟାପାଲି ପଜିଟିଭ। ଏଇଟା କାଣା କରୁଛନ୍ ଆମେ ନା ବୁଝିପାରବାର। ମିଡିଆ ବାଲେ ତାର ମାନେ ଗୋଟେ କଟାପାଲିର ଗୋଟେ କାଣା ଚଲେଇଛନ୍। ଆମର କଟାପାଲି ମାନ ଲାଗି ତାର ମାନେ ଆମେ ମାନହାନି କେସ୍ କରମୁ ଆଜ୍ଞା। ଏଇଟା ଆମେ ମାନହାନି କେସ୍ କରମୁ ଆମେ ପ୍ରଶାସନ ନାଁରେ। ହଁ, ବରଗଡ଼ ଗଲେ ଆମକୁ ପିଟମୁ ବୋଲୁଛନ୍ ଆଉ 6 ମାସ ଜେଲ୍ ଦମୁ ବୋଲୁଛନ୍। କଟାପାଲି ଲୋକ କାଇଁ ପାପ କରିଛୁ ଆମେ? ମହାମାରୀ ରୋଗଟା ଆମେ ଚୀନରୁ କାଣା ଡାଇରେକ୍ଟ କଣ୍ଟାକ୍ଟରେ ଆନିଥିଲୁ କି ଆମେ ଏଇଟା ଯେ ଆମର ଠାନେ ତାର ମାନେ ଏଇଟା ଗୋଟେ ସଉଦା କରିଛେ ପ୍ରଶାସନ ଯେ କେତେଟା ତାର ମାନେ ପଜିଟିଭ ନେବା ଯେ ଏଇଟା।
ବରଗଡ଼ରୁ ସୁଜିତ ଗଡ଼ତିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।